ଗୁରୁରେନ ଜଗତ୍ ସର୍ବଂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ ଗୁରୁ ପରତରಂ ନାସ୍ତି ତସ୍ମାत् ସମ୍ପୂଜୟେତ୍ ଗୁରୁ। ନୀଳାରବିନ୍ଦ ସୁମିଳିନ୍ଦ କଳୀନ୍ଦ୍ର ଚନ୍ଦ୍ର ନୀଳମ୍ବୁଦାଳି ଦଳିତଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିର ମୁକୁଟାୟମାନ ନୀଳମ୍ବରାନୁଜମଜಂ ଶରଣଂ ବ୍ରଜାମହ। ଦର୍ଭ୍ୟାं ଶୋଭିତଲଙ୍ଗଳं ସमुସଳं କାଦମ୍ବରୀ ଚଞ୍ଚଳं ରତ୍ନାଢ୍ୟାं वरकुण्डलैर्भुजबलैः रक्रान्तभूमण्डलं वज्राभां चळचारुगण्डजुगलैः नागेन्द्रचूडोज्ज्वलम् संग्रामे चपलं शशाङ्कधवलं श्रीकामपालं भजे, श्रीकामपालं भजे। सुवर्णकूटं रजताभिकूटं माणिक्यकूटं मणिरत्नकूटम् अनेककूटं बहुवर्गकूटं श्रीचित्रकूटं शरणं प्रपद्ये। श्रीराम राम रघु नन्दन राम राम, श्रीराम राम भरताग्रज राम राम, श्रीराम राम रणकर्कश राम राम, श्रीराम राम शरणं भव राम राम। उत्थाय गोप्या पररात्रभागे कृत्वा जशोदा सुतबालकेळिं पृच्छाय उच्चै दधिमन्थुयन्तं गोविन्द दामोदर माधवेति। श्रीराम जय राम
जय जय राम।
ବୋଲନ୍ତୁ ଆଜ୍ଞା।
श्री राम जय राम जय जय राम।
ଶ୍ରୀରାମ ଜୟ ରାମ
जय जय राम।
ବୋଲନ୍ତୁ ଜୋରରେ।
राम जय राम जय जय राम।
कंसस्य दूतेन यदौ विनीतौ वृन्दावनं तात वसुदेव सुनो रुरोध गोपी भवनस्य मध्ये गोविन्द दामोदर माधवेति।
श्री राम जय राम जय जय राम। श्री राम जय राम जय जय राम।
ବୋଲନ୍ତୁ ବୋଲନ୍ତୁ ଆଜ୍ଞା। ଶ୍ରୀରାମ
जय राम जय जय राम। श्री राम जय राम जय जय राम।
हे देव हे दयित हे भुवनैक बन्धु, हे कृष्ण हे चपळ हे करुणैक सिन्धु, हे राम हे रमण हे नयनाभिरामं, अहा कदानु भवितस्मि पदं दृशोर्मे, अहा कदास्मि भवितस्मि पदं दृशोर्मे। एक घड़ी आधे घड़ी आधे से पुनियाद, तुलसी साधु के संगति हरे कोटि अपराध। तुलसी सी संसार में चार रतन है सार, साधु संग हरि भगति दया दीन उपकार, दया दीन उपकार। जय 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 हनुमान गोसाई, श्री राम
जय राम
କାଞ୍ଚନାଦ୍ରିକମନୀୟ ବିଗ୍ରହଂ ପାରିଜାତସ୍ତରୁମୂଳବାସିନଂ ଭାବୟାମି ପବମାନନନ୍ଦନಂ, ଭାବୟାମି ପବମାନନନ୍ଦନಂ, ଭାବୟାମି ପବମାନନନ୍ଦନಂ। बोल सच्चिदानंद भगवान की
जय।
राजा रामचंद्र भगवान की श्री जगन्नाथ भगवान की श्री बलभद्र भगवान की श्री सुभद्रा मैया की श्री चक्र सुदर्शन की हनुमान जी महाराज की पारायण ज्ञान यज्ञ की श्रोता समाज की भक्ता समाज की संत समाज की ସମସ୍ତଙ୍କର ମଙ୍ଗଳ ହୁଅ ନନ୍ଦୀ କବାର।
जय। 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 ହରି ବୋଲ, ହରି ବୋଲ।
ପ୍ରାତଃ ସ୍ମରଣୀୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜରାଜେଶ୍ୱର ଅବଧେଶ୍ୱର ଭଗବାନ ଦଶରଥ ନନ୍ଦନ କୌଶଲ କିଶୋର ଜାନକୀ ହୃଦଚନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ଅନନ୍ତ କୋଟି ଅଭୟ ପଦାରବିନ୍ଦରେ ଦିବ୍ୟ ସେବକର ସହସ୍ର ଦଣ୍ଡବତ ପ୍ରଣାମ ଜଣାଉଛି। ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ की ताके जुगपद कमल मनावो, जास कृपा निर्मल मति पावो। ଭକ୍ତି ସ୍ୱରୂପିଣୀ ଅଘଟନ ଘଟନ ପଟି ମା ଜଗଦମ୍ବା ଜାନକୀ ମହାରାଣୀଙ୍କ ଚରଣ ବନ୍ଦନ କରୁଛି। ଶେଷ ସହସ୍ର ଶୀଷ ଜଗ କାରଣ ଶେଷ ନାଗ ଅନନ୍ତଙ୍କର ଅବତାର ଶ୍ରୀ ଲକ୍ଷ୍ମଣ ଭଗବାନଙ୍କ ଚରଣ ବନ୍ଦନ କରୁଛି। ସର୍ବୋପରି ଶ୍ରୀ ରାମାୟଣ ରତ୍ନ ମାଳା ବିଭୂଷିତ ବୀର ବଜରଙ୍ଗ ବଲିଙ୍କ ଚରଣାରବିନ୍ଦରେ ମୋର ପ୍ରଣାମ ଜଣାଉଛି। ଉତ୍କଳ କାହିଁକି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଚରଣାରବିନ୍ଦରେ ମୋର ପ୍ରଣାମ ଜଣାଉଛି ଏବଂ ମଞ୍ଚର ଅଧ୍ୟକ୍ଷ ଶ୍ରୀ ବ୍ୟାସୀ ମହାରାଜଙ୍କ ଚରଣ ବନ୍ଦନ କରୁଛି। ଆପଣମାନଙ୍କୁ ଯାବତୀୟ ସୁନ୍ଦର ଭାବରେ ସଞ୍ଚାଳନ କରୁଥିଲେ ଏବଂ ଏହି ସୁନ୍ଦର ସନ୍ଧ୍ୟାରେ ଉପସ୍ଥିତ ଥିବା ପରମ ଆଦରଣୀୟ ପରମ ସମ୍ମାନନୀୟ ସମସ୍ତ ସନ୍ଥ ସମାଜ, ଭକ୍ତମଣ୍ଡଳୀ, ପିଲାମାନେ, ମାମାନେ, ଆପଣମାନେ ସମସ୍ତଙ୍କ ଚରଣାରବିନ୍ଦରେ ମୋର ସହସ୍ର ଦଣ୍ଡବତ ପ୍ରଣାମ ଜଣାଉଛି। ତ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞ ଏବଂ ତଜ୍ଜନିତ ପ୍ରବଚନ କାର୍ଯ୍ୟକ୍ରମର ଆଜି ଚତୁର୍ଥ ସନ୍ଧ୍ୟା। ପ୍ରଥମ ଦିନ ମୁଁ ଆସିଥିଲି ଆଉ ଦୈବର ବିଚାର, মানুষের কোটি বাঞ্ছা কভি পূর্ণ নহে, ঈশ্বরের যেহি ইচ্ছা তাই হয়ে যায়। ଚୈତନ୍ୟ ମହାପ୍ରଭୁ ବଜ୍ର ନିର୍ଘୋଷ କଣ୍ଠରେ ଉଦ୍ଘୋଷଣ କରିଛନ୍ତି, କହିଲେ ଭାଇ, ମଣିଷ ହଜାର କଥା ଭାବୁଛି, ମଣିଷର ସବୁ ଭାବନା ଗୁଡ଼ିକ କାର୍ଯ୍ୟକାରୀ ହୁଏ ନାହିଁ। মানুষের কোটি বাঞ্ছা কভি পূর্ণ ନହେ, ଭଗବାନଙ୍କର ଯାହା ଇଚ୍ଛା ତାହା କାର୍ଯ୍ୟକାରୀ ହୁଏ। ଆଉ ଆଜିର ପ୍ରସଙ୍ଗ ଆପଣମାନେ ସୁନ୍ଦର ଭାବରେ ସୂଚନା ଶୁଣୁଥିଲେ, ସୂଚନା ତ ନଥିଲା, ପ୍ରବଚନ ଥିଲା, ଚମତ୍କାର ଢଙ୍ଗରେ ମୁଁ ବି ଶୁଣୁଥିଲି। ଆଜିର ପ୍ରସଙ୍ଗର କଥା ମଧ୍ୟ ସେଇଭଳିଆ, ଏ ଜଗତରେ ଯାହା ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ। ଆଜିର ପ୍ରସଙ୍ଗରେ ଏ କଥା ପ୍ରମାଣ ହେଇଛି। ହୋହି ସୋଇ ଯୋ ରାମ ରଚି ରାଖା ତେରେ ରାମ
ଜୟ ରାମ ଜୟ ଜୟ ରାମ।
ହୋହି ସୋଇ ଯୋ ରାମ ରଚି ରାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ କରି ତର୍କ ବଢ଼ାବଇ ଶାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ବୋଲନ୍ତୁ ଆଜ୍ଞା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓଇ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବଇ ଶାଖା। ଏ ଜଗତରେ ଯାହା ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ। ଆମେ ଯଦି ଜନ୍ମ ନେଇଛେ, ଭଗବାନଙ୍କ ଇଚ୍ଛାରେ ଜନ୍ମ ନେଇଛେ। ଆମେ ଯଦି ବସିକିରି ଏଠି କଥା ଶୁଣୁଛେ, ଭଗବାନଙ୍କ ଇଚ୍ଛାରେ କଥା ଶୁଣୁଛେ। ମୁଁ ସେଦିନ କହୁଥିଲି, ଭଗବାନଙ୍କର କୃପା ଅଛି ବୋଲି କେମିତି ଜାଣିବେ?
ଆଜ୍ଞା, ଯଦି ବାଟରେ ଯାଉ ଯାଉ ଟଙ୍କା ବିଡ଼ାଟେ ପାଇଲେ ଜାଣି ଭଗବାନଙ୍କ କୃପା ଅଛି ବୋଲି ନା କଣ ନାହିଁ? ଯଦି ଭଗବତ କଥା ଶୁଣିବାକୁ ମିଳିଲା, କେଡ଼େ ସୁନ୍ଦର କଥା ଶାସ୍ତ୍ରକାର ମାନେ କହିଛନ୍ତି। କହିଲେ ଭାଇ, କୋଉ ରାତି ଭଲ ନା ସାରା ଆକାଶ ଶୋଭନା ଗତ ଘନ ସଜାମିନୀ ଯାମିନୀ। ଆଜ୍ଞା, କୋଉ ରାତି ଭଲ ନା ଯୋଉ ରାତିରେ ଆକାଶରେ ପୂର୍ଣ୍ଣଚନ୍ଦ୍ର ରହିଥାଏ, ଜ୍ୟୋତ୍ସ୍ନା ବିଧୌତ ରଜନୀ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ହଁ କି ନାଇଁ ହୋ? ସାରା ଆକାଶ ଶୋଭନା ଗତ ଘନ ସଜାମିନୀ ଯାମିନୀ। ଗୋଟେ ପୂର୍ଣ୍ଣଚନ୍ଦ୍ର ରାତି ହବ, ପୂର୍ଣ୍ଣିମାର ରାତି ହବ, ଆକାଶକୁ ବାଦଲ ଘୋଡେଇ ଦବ। ଆଜ୍ଞା, କଣ ଲାଭ ହେଲା? ଅମାବାସ୍ୟା ଭଳି ବୋଧ ହବ, ହଁ କି ନାହିଁ? ଆଉ ଜହ୍ନ ରାତି, ଚନ୍ଦ୍ରମାର ରାତି ସମସ୍ତଙ୍କୁ ଭଲ ଲାଗେନି ଆଜ୍ଞା। କୋଉମାନଙ୍କୁ ଭଲ ଲାଗେନି ଦେଖିବା କହିଲେ? ହଁ, ଚୌରମ ନିନ୍ଦନ୍ତି ଚନ୍ଦ୍ରମା। ଚୋରକୁ ଜହ୍ନ ରାତି ଭଲ ନୁହଁ। ଯେତେ ମାମଲକାର ଚାଲିବ, ଯେତେ ଅନର୍ଥ ପାଟିତୁଣ୍ଡ ଚାଲିବ, ଯେତେ ଗଣ୍ଡଗୋଳ ଚାଲିବ, ଦଳକୁ ଭାରି ଭଲ। ଆଉ ଦଳକୁ ଯେତେ ହରି କଥା ପଡ଼ିବ ସେତେ ଭଲ, ହଁ କି ନାହିଁ? ନିର୍ମଳ ଜହ୍ନକୁ ନେଇ ଓଡ଼ିଆ ଜାତିରେ, ଓଡ଼ିଆ ସାହିତ୍ୟରେ ଭାଷାର ଅଭାବ ନାହିଁ। ସୁତରାଂ ସାରା ଆକାଶ ଶୋଭନାଗତ ଘନ ସଜାମିନୀ ଯାମିନୀ। କୋଉ ନାରୀ ଭଲ ନା ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପରତିରତା ସା କାମିନୀ କାମିନୀ। ଜଣେ ମାର ଭଲ ମନ୍ଦ କେବଳ ତାର ସୁନ୍ଦର ଅସୁନ୍ଦରକୁ ନେଇ ବିଚାର କରାଯାଏନି ଭାଇ। ଯେଉଁ ନାରୀର ହୃଦୟ ଯେତେ ପବିତ୍ର, ଯେତେ ପ୍ରଶସ୍ତ, ଯେଉଁ ନାରୀ ଜଣେ ମା ତାର ଗୁଣ ଦ୍ୱାରା, ତାର ଭଲ ପାଇବା ଦ୍ୱାରା ଶାଶୁ ଘରକୁ, ବାପା ଘରକୁ ଏବଂ ଘରକୁ ଆସୁଥିବା ଆଗନ୍ତୁକ ଅତିଥିମାନଙ୍କୁ ସାମଗ୍ରିକ ଆନନ୍ଦ ପ୍ରଦାନ କରେ, ସିଏ ହଉଛି ବାସ୍ତବରେ ନାରୀ। ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପରତିରତା ସା କାମିନୀ କାମିନୀ। ଆଜ୍ଞା, କୋଉ ମିଠା ଭଲ ଲାଗେ? କୋଉ ପାହାଡ଼ ରସଗୋଲା ଭଲ ଲାଗେ ନା ସାଲେପୁର ରସଗୋଲା ବିକଳକର ଭଲ ଲାଗେ? କୋଉ ମିଠା ଭଲ ଲାଗେ ନା ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଜଗତରେ ଯେତେ ମିଠା ଅଛି, କୃଷ୍ଣ ନାମର ଯୋଉ ଆକର୍ଷଣ, ରାମ ନାମର ଯୋଉ ଆକର୍ଷଣ, अरे राम नाम अति मीठा है, कोई गा के देख लो। राम नाम अति मीठा, कोई गा के देख लो। आ जाते हैं राम कोई बुला के देख लो। आ जाते हैं राम कोई बुला के देख लो। ଭଗବାନ ରଘୁନାଥଙ୍କର ପରମ ନାମ ଏଇଟା ସୁନ୍ଦର କହୁଛନ୍ତି। ଆରେ ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା। କୃଷ୍ଣ ନାମର ଯୋଉ ଆକର୍ଷଣ, କୃଷ୍ଣର ବଂଶୀ ସ୍ୱନର ଯୋଉ ଆକର୍ଷଣ, ଗୋପପୁରେ ଯେତେ ଗୋପୀ ଥିଲେ ବିଷୟା ବିଷକୁ ପାସୋରିଲେ, ଶାଶୁ ନଣନ୍ଦଙ୍କ ଆକଟ ନ ମାନି ଯମୁନାକୁ ନୀର ଆଣିଗଲେ ବଂଶୀ। ଆଉ ନବ
ନବ ଶ୍ୟାମ ଘନ ହେ।
ଆଉ ନବ ନବ
ଶ୍ୟାମ ଘନ ହେ।
ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା, ଆରେ ସା ମାଧୁରୀ ମାଧୁରୀ। ବେଶୀ ମିଠା ଖାଇଲେ ଚିଟା ଲାଗେ, ଓଡ଼ିଆରେ ଗୋଟେ ଅଛି, ବାନ୍ତି ଲାଗିବ। ହଁ, ଆଉ ଦିଅନି ଦିଅନି ଦିଅନି। କିନ୍ତୁ ଇଏ ଗୋଟେ ଏମିତି କଥା, ତାକୁ ଯେତେ ଶୁଣିଲେ ମଧ୍ୟ ତଉ ସତ ସଙ୍ଗ କରଉ ମନ ଲାଇ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହି, ରାମ ହି ସୁମିରିୟ ଗାଇୟ ରାମ ହି। ବାରମ୍ବାର କୁହାଗଲା, ବାରମ୍ବାର ସନ୍ତତ ସୁନିୟ। ହଁ, କାଲି ତ ଯାଇଥିଲି, ଆଜି କଣ ଆଉ ଯିବି, ପାଳି କରିକି ଯିବି, ଦିନେ ଯିବିନି ଦିନେ ଯିବି, ଏମିତିଆ ନାହିଁ। ସନ୍ତତ ସୁନିୟ ତୈଳ ଧାରା ଅବଧ ବିଚ୍ଛିନ୍ନ, ଲଗାତାର। ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଆପଣମାନେ ଶୁଣୁଥିଲେ କୋଉ ରାତି ଭଲ, କୋଉ ମିଠା ଭଲ, କୋଉ ନାରୀ ଭଲ। ଏବେ ଶୁଣନ୍ତୁ, ସବୁଠାରୁ ଚତୁର ଲୋକ କିଏ? କିଏ? ଯିଏ ଡାକ୍ତରଖାନା ଭିତରେ ଶୋଇ ଏଠି ଲୋକମାନଙ୍କୁ ମାରିଦଉଛି ବତେଇକିରି। ଆଜ୍ଞା, ଚତୁର ଲୋକ କିଏ? କେତେ ସୁନ୍ଦର ଭାବରେ କହିଛନ୍ତି, ଯୋ ଜାଲୋକଦ୍ୱୟ ସାଧନಂ ତନୁଭୃତା ସା ଚାତୁରୀ ଚାତୁରୀ। ଯେଉଁ ଲୋକ ତାର ଶରୀର ସୁସ୍ଥ ଥିବା ବେଳୁ ତାର ଇହକାଳ ପରକାଳ ପାଇଁ କିଛି କାର୍ଯ୍ୟ କରେ, ବାସ୍ତବରେ ସେ ଚତୁର ବ୍ୟକ୍ତି। ଆଜ୍ଞା, ଯା ଲୋକଦ୍ୱୟ, ଇହ ଲୋକ ଆଉ ପରଲୋକ, ସାଧନಂ ତନୁଭୃତା ସା ଚାତୁରୀ ଚାତୁରୀ। ଆମେ ପୂର୍ବ ଜନ୍ମରେ କଣ ଟିକେ ପୁଣ୍ୟ ଥିଲା ବୋଲି ଏଇ ଜନ୍ମରେ ଭଗବତ କଥା ଶୁଣୁଛେ, କହୁଛେ, ଇତ୍ୟାଦି ଇତ୍ୟାଦି। ଏଇ ଜନ୍ମରେ ଯାହା ସଞ୍ଚୟ କରିକି ରଖୁଛେ, ଆର ଜନ୍ମକୁ ଥଉଛେ, ହଁ କି ନାହିଁ? ପ୍ରାରବ୍ଧ ପହଲେ ରଚା ପାଛେ ରଚା ଶରୀର, ତୁଳସୀ ଚିନ୍ତା ତ୍ୟାଗ ଦେ ଭଜଲେ ଶ୍ରୀ ରଘୁବୀର। ଆହା, କି କଥା କହିଛନ୍ତି। ତେଣୁ ବେଳ ଥାଉ ବନ୍ଧ ବନ୍ଧରେ କୁମର, ଦୂରେ ରହୁ ସରୋବର, ଜଳ ଶୁଖି ଗଲେ ମୀନ ମରିଯିବ, ପିଣ୍ଡ ହେବ ଗାର ଖାରରେ
କୁମାର,
ପିଣ୍ଡ ହେବ ଗାର ଖାର। ପୃଥିବୀର କୋଉ ସଭ୍ୟତାରେ ଭଳି କଥା ନାହିଁ। ଗୋଟେ ମା ତାର ପିଲାକୁ କହୁଛି ତୁ ବାବାଜୀ ହେଇଯା। ଗୋଟେ ମା ତାର ପିଲାକୁ କହୁଛି ତୁ ବାବାଜୀ ହୁଅ। ପୁଅ କାନ୍ଦି କାନ୍ଦି କହୁଛି, ମା, ଯଦି ବାବାଜୀ କରିବାର କଥା, ପିଲାଟି ଦିନରୁ ମତେ କାହିଁକି ବାବାଜୀ କଲୁନି? ମୁଁ ତ ରାଜା ପୁଅଟା, ମତେ କହୁଛୁ ରାଜା ଜୀବ ଯୋଗୀ ହୋଇ। ମୁଁ ରାଜା ପୁଅ, ମତେ କହୁଛୁ ତୁ ବାବାଜୀ ହେଇଯା। ଏଇ ପରମ୍ପରା ପୃଥିବୀର କୋଉ ଦେଶରେ ଆଜ୍ଞା ଦେଖିବାକୁ ମିଳେ ନାହିଁ। ଜଣେ ମା ତାର ପିଲାର ହିତ ଚିନ୍ତା କରୁଛି। ଯା ଲୋକଦ୍ୱୟ ସାଧନಂ ତନୁଭୃତା ସା ଚାତୁରୀ ଚାତୁରୀ। ସେଇ ବ୍ୟକ୍ତି ଚତୁର ବ୍ୟକ୍ତି, ଯିଏ ତାର ସଂସାର ତାର ଶରୀର ସୁସ୍ଥ ଥିଲାବେଳେ ଇହ ଲୋକ ପରକାଳ ପାଇଁ ଚିନ୍ତା କରୁଛି। ଆଜ୍ଞା କମାନ୍ତୁନି ଆଜ୍ଞା, ସବୁଦିନ ପ୍ରବଚନ ଦଉଛି। ତ ଯେଉଁ ଲୋକ ତାର ଇହ କାଳ ଆଉ ପରକାଳ ପାଇଁ ଚିନ୍ତା କରେ, ସେଇ ବ୍ୟକ୍ତି ଭାଗ୍ୟବାନ। ସମୟ ନଷ୍ଟ କରିବା ନାହିଁ। ଆସନ୍ତୁ, ଆମର ତ ଗୋଟେ ଅଭ୍ୟାସ, ଆଗେ ଆମ କଥା ତାପରେ ରାମ କଥା। ଆଗେ ବୁଝିବା ଦରକାର ଯେ ମୁଁ କାହିଁକି କଥା ଶୁଣିବି, ଏ କଥା ଶୁଣିଲେ ମୋର କଣ ଲାଭ ହବ। ଏବେ ଜୀବନେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ରାଧେ ଗୋବିନ୍ଦ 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 ମଧୁକରଛି ମକରନ୍ଦ।
ତେବେ ଜୀବନେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ରାଧେ ଗୋବିନ୍ଦ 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 ମଧୁକରଛି ମକରନ୍ଦ।
ସେଇ ବ୍ୟକ୍ତିର ଜୀବନ ଲାଭପ୍ରଦ ଜୀବନ, ଯୋଉ ବ୍ୟକ୍ତି ବଞ୍ଚି ଥାଉ ଥାଉ ଭଗବତ ପଦାରବିନ୍ଦରେ ତାର ମନକୁ ଲଗାଏ। ହିରଣ୍ୟକଶ୍ୟପୁ ତପସ୍ୟା କରିବା।